କଣ୍ଟେନରରେ ଲେଖାଯାଇଛି ଡାକ ପାର୍ସଲ, କିନ୍ତୁ କଣ୍ଟେନର ଭିତରେ ବୋଝେଇ ହୋଇଛନ୍ତି ଷଣ୍ଢ ଓ ଗାଈ। ଏମିତି ଗୋ ଚାଲାଣକୁ ବିରୋଧ କରିବା ସହ ପୋଲିସର ନିଷ୍କ୍ରିୟତା ଯୋଗୁଁ ବାରମ୍ବାର ଏପରି ବେଆଇନ ଗୋରୁ ଚାଲାଣ ହେଉଥିବା ଲୋକେ କହିଛନ୍ତି। ଉତ୍ତ୍ୟକ୍ତ ଲୋକେ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରୋକ କରିଛନ୍ତି। ସୂଚନାଯୋଗ୍ୟ, ଗତକାଲି ରାତିରେ ଭଦ୍ରକ ବାଇପାସ୍ ନିକଟରେ ଏକ ଡାକ ପାର୍ସଲ ଗାଡ଼ିରେ 9ଟି ଷଣ୍ଢ ଓ 3ଟି ଗୋରୁ ଚାଲାଣ ହେଉଥିଲା। ସନ୍ଦେହ ହେବାରୁ ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକାଇ ତା ଭିତରୁ ଗୋରୁମାନଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜବତ କଣ୍ଟେନରକୁ ଗୋଶାଳାକୁ ପଠାଇଥିଲା। ବସଷ୍ଟାଣ୍ଡ ନିକଟରେ ଉତ୍ତ୍ୟକ୍ତ ଲୋକେ 3 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ଶେଷରେ ପ୍ରାୟ 11ଟା ବେଳେ ଭଦ୍ରକ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ଏପରି ଗୋରୁ ଚାଲାଣ ଉପରେ ନଜର ରଖାଯିବା ସହ ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ଆନ୍ଦୋଳନରୁ ହଟିଥିଲେ।
ଆମେ ଅନୁଭବ କରୁଥିଲୁ, ସନ୍ଦେହ କରୁଥିଲା, ପ୍ରତ୍ୟେକ ଗଣମାଧ୍ୟମରେ ମଧ୍ୟ ନ୍ୟୁଜ୍ ଆସୁଥିଲା ଯେ ଭଦ୍ରକରେ, ବିଶେଷ କରି ଭଦ୍ରକରେ ଓଡ଼ିଶାରେ ଯେଉଁ ବେଆଇନ ଗୋ ଚାଲାଣର ପେଣ୍ଠସ୍ଥଳୀ ପାଲଟିଥିଲା, ପ୍ରଶାସନ ଇଙ୍ଗିତରେ ଦିନରେ ହେଉ କିମ୍ବା ରାତିରେ ହେଉ, ଛୋଟ ଛୋଟ ପିକଅପ୍ରେ ହେଉ କିମ୍ବା ବଡ଼ ବଡ଼ କଣ୍ଟେନରରେ ହେଉ, ବେଆଇନ ଗୋ ଚାଲାଣ ହେଉଥିଲା। ଗୋ ଚାଲାଣ ସହିତ ଆମମାନଙ୍କର ଆରାଧ୍ୟ ଦେବତା ମଧ୍ୟ ଷଣ୍ଢମାନଙ୍କୁ ଚାଲାଣ କରାଯାଉଥିଲା। ତାର ଏକ ନଗ୍ନ ନମୁନା ଆଜି ସନ୍ଧ୍ୟାବେଳେ ଆମେ ଦେଖିବାକୁ ପାଇଲୁ, ଯେତେବେଳେ ପୋଲିସ ପ୍ରଶାସନକୁ ଆମେ ଖବର ଦେଲୁ ଯେ ଏକ ବିରାଟ କଣ୍ଟେନର ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଷଣ୍ଢ ବେଆଇନ ଭାବେ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଛି। ଏ ଖବର ପାଇବା ମାତ୍ରେ ପୋଲିସ ପ୍ରଶାସନ ଗାଡ଼ିକୁ ଜବତ କରିଛି ସତ, କିନ୍ତୁ ପୋଲିସ ଇଙ୍ଗିତରେ, ପୋଲିସ ଉପସ୍ଥିତିରେ ସେ କଣ୍ଟେନରରୁ ହେଲ୍ପର, ତାର ଡ୍ରାଇଭର କେମିତି ଚମ୍ପଟ ମାରିଲେ ଏବଂ ପୋଲିସ ପ୍ରଶାସନ ପାଖରେ ଚାବିକାଠି ଆସିଲା କେଉଁଠୁ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ଏତିକି ନୁହେଁ, ଆମେ ବାରମ୍ବାର ଗଣମାଧ୍ୟମ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅବଗତି କରୁଥିଲୁ ଯେ ବେଆଇନ ଗୋଚାଲାଣ ବନ୍ଦ କରାଯାଉ, କାରଣ ଭଦ୍ରକ ହେଉଛି ଏକ ସମ୍ବେଦନଶୀଳ ଜିଲ୍ଲା। ଏ ସହରରେ ଦୁଇ ଦୁଇଟି ସାମ୍ପ୍ରଦାୟିକ ହିଂସା ଦେଖି ଆସିଛି। ନିକଟ ଅତୀତରେ ଧାମନଗରରେ ମଧ୍ୟ ଏକ ପିକଅପ୍ ଭ୍ୟାନ୍ ଉଲ୍ଟି ଷଣ୍ଢମାନେ ଆହତ ହେଲେ ଏବଂ ଦେହାନ୍ତ ହେଲେ। ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଲିଖିତ ପ୍ରତିଶ୍ରୁତି ଦିଆଗଲା କି ଆଜିଠାରୁ ଜିଲ୍ଲାରେ ବେଆଇନ ଗୋଚାଲାଣ ହେବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଆମେ ସନ୍ଧ୍ୟାରେ ଦେଖିଲୁ ବେଆଇନ ଷଣ୍ଢ ଚାଲାଣ କରାଯାଉଛି। ଆମେ ଭଦ୍ରକର ଯୁବ ସମାଜ ଆପଣମାନଙ୍କ ମାଧ୍ୟମରେ କେବଳ ଭଦ୍ରକ ଜିଲ୍ଲା ପ୍ରଶାସନ ନୁହେଁ, ଓଡ଼ିଶା ସରକାରଙ୍କୁ ମଧ୍ୟ ଅବଗତି କରିବା ପାଇଁ ଚାହୁଁଛୁ ଯେ ଭଦ୍ରକର ମାନନୀୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ଆମେ ଯେଉଁ ଧାରଣାରେ ପ୍ରତିବାଦ କରୁଛୁ, ଏ ସ୍ଥାନକୁ ଆସି ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଯେ ଭଦ୍ରକରୁ ଆଜିଠୁ ବେଆଇନ ଗୋଚାଲାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। ତା ସହିତ ଆପଣଙ୍କର ବାଇପାସ୍ଠୁ ଆରମ୍ଭ କରି ହଳଦୀଡିହ ବାଇପାସ୍ ପର୍ଯ୍ୟନ୍ତ ଯେଉଁ ଜାତୀୟ ରାଜ୍ୟ ରାଜପଥ ଅଛି, ସେ ରାଜପଥ କଡ଼ରେ ବେଆଇନ ଭାବରେ 50ରୁ 100ରୁ ଉର୍ଦ୍ଧ୍ୱ କଣ୍ଟେନର ଠିଆ ହେଇ ରାସ୍ତା ଦୁର୍ଘଟଣା ହେବାର ମୂଳ କାରଣ ସାଜୁଛି। ସେ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସେ କଣ୍ଟେନର ସବୁ ଜବତ କରାଯିବ ଏବଂ କଦମବେଡ଼ା, ନଙ୍ଗାମହଲା, ସାହାପୁର ଛକରେ ବଡ଼ ବଡ଼ କଣ୍ଟେନର ରହିବା ସହିତ ଛୋଟ ଛୋଟ ପିକଅପ୍କୁ ବଡ଼ କରାଯାଇଛି ଉଦ୍ଦେଶ୍ୟମୂଳକ ଭାବରେ ଯେ ବେଆଇନ ଗୋଚାଲାଣ ହେବା ପାଇଁ। ସେ ପିକଅପ୍ ମଧ୍ୟ ସିଜ୍ କରାଯାଉ। ତା ସହିତ ଆଜି ଜବତ କରାଯାଇଥିବା ଏ କଣ୍ଟେନର ମାଲିକ, ଡ୍ରାଇଭର ଏବଂ ହେଲ୍ପରଙ୍କୁ 24 ଘଣ୍ଟା ମଧ୍ୟରେ ପୁଲିସ ପ୍ରଶାସନ ଗିରଫ ନ କଲା ପର୍ଯ୍ୟନ୍ତ ଆମେ ଧାରଣାସ୍ଥଳରୁ ଉଠିବୁ ନାହିଁ।